ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ସୋନି ଏକ୍ସପ୍ରେସକୁ। ଜୟ ଶ୍ରୀକୃଷ୍ଣ। ଆସ ଆମେ ଦେଖିବା, ଆଜି ଆମ ଘରେ ଜନ୍ମାଷ୍ଟମୀ ପାଳନ କରାଯାଏ। ଆମର ଠାକୁର ବାହାରନ୍ତି ପଦାକୁ।
ଦେଖନ୍ତୁ, ଆମର ଏଇନା ଓଷା ପାଇଁ ସବୁ ସାଜସଜା ଚାଲିଲାଣି।
ଆମର ଏବେ ସାଜସଜା ଚାଲିଛି। ଦେଖିବା ଚାଲନ୍ତୁ, କିଏ ସବୁ ସଜଉଛନ୍ତି ସମସ୍ତେ ମିଶିକି ଦେଖିବା।
ରାତିକି ଠାକୁର ବାହାରିବେ।
ଏଠି ଫୁଲ ଲଗା ହେଇଛି। ଭାଣିଜୀ ଆସିଛନ୍ତି, ପତାକା ଧରିଛନ୍ତି ତାଙ୍କ ମାମୁଁ ସାଙ୍ଗରେ।
ସବୁ ଚାଲିଛି ସାଜସଜା ଆମର ଏଇନା।
ଇଏ ଏବେ ଚେୟାରରେ ଚଢ଼ିକି ପତାକା ବାନ୍ଧିବେ।
ଠାକୁର ରାତିକି ବାହାରିବେ। ଦେଖନ୍ତୁ, ଆମର ସବୁ ସଜା ଚାଲିଛି।
ପିଲାମାନେ ବି ସବୁ ସାହାଯ୍ୟ କରୁଛନ୍ତି, ଗାଁ ପିଲାମାନେ, ଯେହେତୁ ଇଏ ଗାଁର ଠାକୁର।
ପିଲାମାନେ ଏଇଠି ସବୁ ସଜଉଛନ୍ତି, ସାହାଯ୍ୟ କରୁଛନ୍ତି ସାଜସଜାରେ।
ଗାଁ ଠାକୁର ବାହାରିବେ ପଦାକୁ ଜନ୍ମାଷ୍ଟମୀ ତ ସେ ସେଥିପାଇଁ ପିଲାମାନେ ଆସି ସାହାଯ୍ୟ କରୁଛନ୍ତି।
ବାନ୍ଧୁଛନ୍ତି।
ପୂଜା ହବ। ଦେଖନ୍ତୁ, ଆମ ନଣନ୍ଦ ବସିକି ଚିତା ପକଉଛନ୍ତି।
ନଣନ୍ଦ ଏଠି ଚିତା ପକଉଛନ୍ତି।
ସେ ବହୁତ ବଢ଼ିଆ ଚିତା ପକାନ୍ତି। ହେଇ ଦେଖନ୍ତୁ, କ'ଣ କରୁଛ? ଆଉ ବଢ଼ିଆ ଫୁଲଟା କରିଛ, ପୁରା ଗୋଲ ଫୁଲଟା, ଆଉ ବଢ଼ିଆ ଦେଖାଯାଉଛି।
ବଢ଼ିଆ ପକାନ୍ତି ସିଏ।
ନଣନ୍ଦ ଚିତା ପକଉଛନ୍ତି।
ଦେଖନ୍ତୁ, ଆମ ଠାକୁର ମାନେ।
आधी रात को वॉक कर रहे हो? जब वॉक करते हैं तब टाइम नहीं देते और टाइम देके कभी वॉक नहीं करते।
ପୁରା ରେଡି ହେଇଗଲା ଆମ ସାଜସଜା, ସବୁ ସଜା ହେଇଗଲାଣି।
ନଣନ୍ଦ ଚିତା ପକଉଛନ୍ତି।
जब वॉक करते हैं तब टाइम नहीं देते और टाइम देके कभी वॉक नहीं करते।
ପୁରା ରେଡି ହେଇଗଲା ଆମ ସାଜସଜା, ସବୁ ସଜା ହେଇଗଲାଣି।
ଏବେ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ମୁଁ ଦେଇ ସାରିକି ଏବେ ଝୁଣା ଧୂପ ଦେଉଛି। ସଇଲା ମୋର ସନ୍ଧ୍ୟା ଦିଆ। ମୁଁ ଏବେ ନମସ୍କାର କରିକି ବହି ଟିକେ ପଢ଼ିବି। ଯେହେତୁ ଆଜି ଜନ୍ମାଷ୍ଟମୀ, ତ ମୁଁ ସନ୍ଧ୍ୟାବେଳେ ସବୁବେଳେ ଟିକେ ଟିକେ ଗୀତା ହେରିକା ପଢ଼େ।
ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ପଦ୍ମନାଭ, ମତେ ଉଦ୍ଧାର ରାଧା ମାଧବ।
ଆମର ଏବେ ମାମା ବସି ଫଳ କାଟୁଛନ୍ତି, ପୂଜା ହେବ। ନନା ଏବେ ଆସି ପହଞ୍ଚିବେ।
ଠାକୁରଙ୍କ ପାଇଁ ଆମର ମାମା ବସି ଫଳ କାଟୁଛନ୍ତି। ଲୋକ ଆସି ପହଞ୍ଚି ଗଲେଣି। ପୂଜା ଆରମ୍ଭ ହେଲାଣି। ବହି ପଢ଼ୁଛନ୍ତି ମାମା। ସମସ୍ତେ ଆସି ବସିଲେଣି, ଗାଁ ଲୋକମାନେ ସମସ୍ତେ। ଗାଁ ଲୋକ ସମସ୍ତେ ଠାକୁର ଘରେ ଆଣି ଭୋଗ ସବୁ ଦେଇଗଲେଣି। ପୂଜା ହେବ ଏବେ। ମାମା ଝୁଣା ଧୂଆଁ ଦଉଛନ୍ତି ଠାକୁରଙ୍କୁ। ଦେଖନ୍ତୁ କେତେ ଲୋକ ଆମ ଗାଁରେ ସମସ୍ତେ ଆସିକି ଠାକୁରଙ୍କୁ, ଜନ୍ମାଷ୍ଟମୀ ଯେହେତୁ ଗାଁର ଠାକୁର, ଇଏ ଆମ ଘରେ ଠାକୁର ପୂଜା ପାଉଛନ୍ତି, ତ ସେଥିପାଇଁ ଆସି ସମସ୍ତେ ଗାଁ ଠାକୁର ପାଖରେ ଏଇଠି ଆସିକି ପୂଜା ଦେଖିବାକୁ ଆସିଛନ୍ତି। ସମସ୍ତେ ବି ଭୋଗ ଦେଉଛନ୍ତି। ଦେଖନ୍ତୁ, ଆମ ଠାକୁର ଏବେ ସଜବାଜ ହେଇଗଲେ, ପଦାକୁ ଆସିବେ। ନନା ଆମର କର୍ପୂର ଆଳତି କଲେଣି। ଠାକୁର ଏବେ ବାହାରିବେ। ଦେଖନ୍ତୁ, ଆମ ଠାକୁର ଘର ପୁରା ଏବେ ସଜବାଜ ହେଇଛି। ଜୟ ଶ୍ରୀକୃଷ୍ଣ। ଠାକୁର ଏବେ ଆସିଲେ ପଦାକୁ ବାହାରିକି। ଇଏ ହେଇଛନ୍ତି ବସୁଦେବ, ମୋ ପୁଅ ହେଇଛି ଶ୍ରୀକୃଷ୍ଣ, ମୋ ଭାଣିଜୀ ହେଇଛି ରାଧା।
ପୁତ୍ରକୁ ନେଉଅଛି ମୁହିଁ, ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁକୁ କରଇ ସେ ହତ। ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ, ଦେବକୀ ଦେବୀଙ୍କ ଉଦରେ, ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟନ କର। ଭାରା ଯେ ନ ସହି ମଇ, ବିଶ୍ୱାସ କରିବଇ ମୁହିଁ। ଶୁଣି ବୋଲଇ ଉଗ୍ରସେନ,
ଭଗବାନ, ତୁମର ଶଙ୍ଖ ଚକ୍ର ଚିହ୍ନ ଦେଖାଅ।
ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ ମୃତ୍ୟୁର ଦୋଷ ଭାବ ଗ୍ରାହୀ। ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରାଇ ଉଗ୍ରସେନ ଚରଣେ କଲାକ ପ୍ରମାଣ। ଶ୍ରୀ
ମୁଣ୍ଡିଆ।
ବସୁଦେବ ଗଲା
ଆମର ଏବେ ପୂଜା ସରିଲା। ଇଏ ଏବେ ପୁଷ୍ପାଞ୍ଜଳି ଦେଇ ପୂଜାକୁ ସମ୍ପୂର୍ଣ୍ଣ କରିବେ। ଜୟ ଶ୍ରୀକୃଷ୍ଣ ସମସ୍ତେ।